2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଚାଲିଛି। ବିଜୁ ଜନତା ଦଳର ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳ ପକ୍ଷରୁ ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଆୟୋଜିତ ହୋଇଯାଇଛି।
ଆଶୀର୍ବାଦ କରିବେ। ସ୍ୱାଗତମ, ସ୍ୱାଗତମ।
ଏହି ସମାବେଶରୁ ଯାହା ଜଣାଯାଏ, ଜଗତସିଂହପୁରରେ ବିଜେଡି ଦୁଇ ଫାଳ ଥିବା ଆଗରୁ ଚର୍ଚ୍ଚା ହୋଇଆସୁଥିଲା, କିନ୍ତୁ ତାହା ଆଜି ଖୁଲମ ଖୋଲା ଭାବରେ ସାମ୍ନାକୁ ଆସିଗଲା। ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଳାଉଥିବା ବେଳେ, ଅନ୍ୟପଟେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନିଜର କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଥିଲେ। କିନ୍ତୁ ଏହି ଦୁଇ ନେତାଙ୍କ ଭିତରେ ସଦାସର୍ବଦା ତିକ୍ତତା ଲାଗି ରହିଥିଲା। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉନଥିଲା। ତାଙ୍କ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ତାଙ୍କର ଆଗଧାଡ଼ିର କର୍ମୀମାନେ ସଦାସର୍ବଦା ଅଣଦେଖା କରାଯାଉଥିଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ଅମରେନ୍ଦ୍ର ଦାସ ଏକ ବିରାଟ ଶୋଭାଯାତ୍ରାରେ ଗାନ୍ଧୀ ଛକଠାରୁ ବାହାରି ଜଗତସିଂହପୁର ବଜାର ପରିକ୍ରମା କରି ଚର୍ଚ୍ଚିକା ବଜାର ନିକଟରେ ପହଞ୍ଚି ଏକ ବିରାଟ ସଭା କରିଥିଲେ। ଯେଉଁ ଶୋଭାଯାତ୍ରା ଆସୁଥିଲା, ତାହା ଯେପରି ଜନସମୁଦ୍ର ପରି ଅନୁଭବ ହେଉଥିଲା। ଏହି ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା, ଯୁବ ଓ ଛାତ୍ର ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। 5 ବର୍ଷ ପୂରିଯିବାକୁ ବସିଲାଣି, ହେଲେ ଯାହାକୁ ସେମାନେ ବିଧାୟକ ଭାବରେ ନିର୍ବାଚିତ କରାଇଥିଲେ, ସେ ଦଳୀୟ କର୍ମୀଙ୍କ କଥା ବୁଝନ୍ତି ନାହିଁ ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଗଢ଼ିଥିବା ସଂଗଠନକୁ ଭାଙ୍ଗିବା ସହିତ କର୍ମୀମାନଙ୍କୁ ହତାଦର କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ ଦୃଢ଼ ସଂକଳ୍ପ ନେଇଛୁ ବୋଲି କର୍ମୀମାନେ ମତ ରଖିଛନ୍ତି।
ବିଜୁ ଜନତା ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣ ବିଭିନ୍ନ ସମୟରେ ପଦଯାତ୍ରା, ବିଭିନ୍ନ ସମୟରେ ପରିବାର ସମ୍ପର୍କ ଯାତ୍ରା, ବିଭିନ୍ନ ସମୟରେ କର୍ମୀ ସମ୍ମିଳନୀ କରିଛି। ତାର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ପ୍ରସାର ପ୍ରଚାର ଠିକ୍ ଭାବରେ ହେଇପାରୁଛି କି ନାହିଁ, ଏସବୁ ବିଷୟରେ ଅବଗତ କରିବା ପାଇଁ ଏ କର୍ମୀ ସମ୍ମିଳନୀ।
ଆଜି ଯୋଉ ଜନସମାବେଶ ହେଇଛି, ଯୋଉଭଳି ଭାବେ ହେଇଛି, ସମସ୍ତଙ୍କ ପାଟିରେ ଗୋଟିଏ ନାରା, ଅମରେନ୍ଦ୍ର ଜିନ୍ଦାବାଦ। ତ ଅମରେନ୍ଦ୍ର ନେଇକି ଯୋଉ ଚିନ୍ତାଧାରା ଦେଇଛନ୍ତି ଲୋକମାନେ ଟିକେଟ୍ ପାଇବା ପାଇଁ, ସେମିତି କିଛି ଆଶା ଅଛି?
ସେ ନିଷ୍ପତ୍ତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜଗତସିଂହପୁରବାସୀଙ୍କ ବିଶ୍ୱାସ ଭରସାକୁ ଜିତି ପାରିବେ, ସେ ଆଶା ରଖୁଛି।
ନିଶ୍ଚିତ ଭାବେ ଜନସାଧାରଣ ଯୋଉ ଆଶା ଅଛି ଯେ ଯୋଉଟା ଯୁବ ପ୍ରତିଭା ଅମରେନ୍ଦ୍ର ଦାସ ତାଙ୍କର ନେତା ହୁଅନ୍ତୁ ବୋଲି।
ମୁଁ ଗୋଟେ ସାଧାରଣ ବିଜୁ ଜନତା ଦଳର କର୍ମକର୍ତ୍ତା। ତେଣୁ ଲୋକମାନଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଜଗତସିଂହପୁରବାସୀଙ୍କୁ ଭଲ ପାଆନ୍ତି, ଆଗାମୀ ଦିନରେ ଆପଣମାନେ ଦେଖିବେ।
ଏ ବିଶାଳ ସମାବେଶ ଜଗତସିଂହପୁର ନାଉଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଭଲ ପାଇବା ଏବଂ ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଆଜି ଏଇ ଯେଉଁ ବିଶାଳ ସମାବେଶ କରାଗଲା, ସେ ବିଶାଳ ସମାବେଶ ନବୀନ ନିବାସରେ ପହଞ୍ଚିବ ଏବଂ ଆମେ ଚାହୁଁଛୁ ପୁନର୍ବାର ଯେଉଁ ଭୁଲ ହେଇଛି ତାକୁ ନ ଦୋହରାଇବା ପାଇଁ। ତ ସେଇ ହିସାବରେ ନବୀନ ନିବାସରେ ଏହି ସମ୍ବାଦ ଯାଇ ପହଞ୍ଚିବ ଯେ ଅମରେନ୍ଦ୍ର ଦାସକୁ କେଉଁଭଳି ଭାବରେ ଲୋକ ଭଲ ପାଉଛନ୍ତି ଆଉ କେମିତି ବିଷ୍ଣୁ ଭାଇ ଦାସଙ୍କର ପଟଶିଷ୍ୟ ହିସାବରେ ତାଙ୍କୁ 2024ରେ କେମିତି ବିଧାୟକ ପ୍ରାର୍ଥୀ ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଦାୟିତ୍ୱ ଦିଆଯିବ, ସେଇ ହିସାବରେ ଆଜି ଏ ବିଶାଳ ଜନସମାବେଶ କରାଯାଇଛି।
ଆଜି ଆସିଛୁ ଅମରେନ୍ଦ୍ରଙ୍କ ପାଇଁ। ଆମେ ଚାହୁଁଛୁ ଅମରେନ୍ଦ୍ର ଟିକେଟ୍ ପାଆନ୍ତୁ ଆଉ ଆମ ପାଇଁ କି କିଛି କରନ୍ତୁ। ଆମର ବହୁତ ବିପୁଳ ସଂଖ୍ୟାରେ ବି ମହିଳାମାନଙ୍କୁ ଆମେ ଯୋଗଦାନ ଦେଇଛୁ। ଆମ କଥାରେ ବି ବହୁତ ମହିଳାମାନେ ବି ସହଯୋଗ କରିଛନ୍ତି। ସମସ୍ତଙ୍କ ମନରେ ଇଚ୍ଛା ଅମରେନ୍ଦ୍ର ଆସନ୍ତୁ ଆଉ ଟିଟୁ ଭାଇ ଆମର ଗୋଟେ ଭଲ ନେତା ହୁଅନ୍ତୁ।
ଆଉ ତାଙ୍କ ପାଇଁ ଆମ ମନରେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ ବି ଅଛୁ। ଆମେ ବି ଚାହୁଁଛୁ ଆଗାମୀକୁ ସେ ହିଁ ଆମ ପାଇଁ ହୁଅନ୍ତୁ।
ଆଗାମୀ ଯଦି ଟିକେଟ ଦିଆହବ, ଆପଣ କେତେ ସମର୍ଥନ କରିବେ?
ଆମେ ବହୁତ ସମର୍ଥନ ଅଛୁ, ବହୁତ ଖୁସି ଅଛୁ। ଆଗକୁ ବି ଚାହୁଁଛୁ ଆମର ଟିଟୁ ଭାଇ ହୁଅନ୍ତୁ।
ଆଉ ଆମେ ସୁଖ ଦୁଃଖର ସାଥୀ ଭାବି ଅମରେନ୍ଦ୍ର ସାର୍ଙ୍କୁ ଆମେ ସମର୍ଥନ କରିବୁ ବୋଲି, ସୁଖ ଦୁଃଖର ସାଥୀ ହେବେ ବୋଲି ଆମର ଭବିଷ୍ୟତ ପାଇଁ ଆମେ ଏଠି ସମର୍ଥନ ସବୁ କରୁଛୁ।
ଯଦି ମୁଖ୍ୟମନ୍ତ୍ରୀ ଆସ୍କା କଟକ କରିକି ଯଦି ଟିକେଟ ଦିଆଯାଏ, ଆପଣ କେତେ ସମର୍ଥନ କରିବେ?
ଆମେ ବହୁତ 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 ଉତ୍ସାହ ଖୁସି କରି ଆମେ ବହୁତ ଅନୁରୋଧ, ସମସ୍ତେ ସୁଖ ଦୁଃଖର ସେ ସାଥୀ ହୁଅନ୍ତୁ।
ବହୁତ ଖୁସି, ବହୁତ ଖୁସି। ଟିକେଟ୍ ପାଇବା ପାଇଁ ଆମେ ଅନୁରୋଧ କରୁଛୁ ଜଗନ୍ନାଥ ପାଖରେ ଆମର ଗୁହାରି, ଟିକେଟ୍ ପାଆନ୍ତୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।